ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ପରେ ଓଡ଼ିଶାକୁ କରୁଥିଲା ଟାର୍ଗେଟ। ରଥଯାତ୍ରାକୁ ଅପେକ୍ଷା କରି ବସିଥିଲା 420 ଲେଡି ଇଞ୍ଜିନିୟର। ରଥଯାତ୍ରାରେ ଘଟାଇଥାନ୍ତା ଭୟଙ୍କର ବୋମା ବିସ୍ଫୋରଣ। ଫେଲ୍ ହୋଇଗଲା ପ୍ଲାନ୍, ଲେଡି ଇଞ୍ଜିନିୟରକୁ ମାଡ଼ି ବସିଲା ପୋଲିସ। ଏପଟେ ବନ୍ଧୁକ ଧରି ପୁରୀକୁ ଘେରି ଗଲେଣି ହଜାର ହଜାର ଯବାନ। ଆସୁଛି ମହାପ୍ରଭୁଙ୍କର ଘୋଷଯାତ୍ରା। ରାତି ପାହିଲେ ରତ୍ନବେଦୀ ଛାଡି ରଥାରୂଢ ହେବେ କାଳିଆ ସାଆନ୍ତ। ସେଥିପାଇଁ ଆଜିଠାରୁ ପୁରୀକୁ ଛୁଟିଲାଣି ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ମହାପ୍ରଭୁଙ୍କୁ ଟିକେ ଆଖି ପୂରେଇ ଦେଖିବା ପାଇଁ ଭକ୍ତଙ୍କ ମନ ଭାରି ବ୍ୟାକୁଳ। ଏସବୁ ଭିତରେ ରଥଯାତ୍ରାକୁ ଟାର୍ଗେଟ କରି ବସିଥିଲା ଲେଡି ଇଞ୍ଜିନିୟର। ଘଟାଇଥାନ୍ତା ବଡ଼ ଧରଣର ଅଘଟଣ। ଚେନ୍ନାଇରେ ବସି ଓଡ଼ିଶା ଉପରେ କରିଥାନ୍ତା ବଡ଼ ହାମଲା। ହେଲେ ମହାପ୍ରଭୁ କଲେ ଚମତ୍କାର। ଓଡ଼ିଶାର କ୍ଷତି କରିବା ତ ଦୂରର କଥା, କ୍ଷତି କରିବାକୁ ପ୍ଲାନ୍ କରୁଥିବା ବେଳେ ଫେଲ୍ ମାରିଲା ସବୁ ପ୍ଲାନ୍। ବସି ବସି ଓଡ଼ିଶାକୁ ଧ୍ୱଂସ କରିବାକୁ ଭାବୁଥିବା ଲେଡି ଇଞ୍ଜିନିୟରକୁ ମାଡ଼ି ବସିଲା ପୋଲିସ। ଅଭିଯୁକ୍ତଙ୍କୁ ଧରିବା ପରେ ସାମ୍ନାକୁ ଆସିଛି ଏଭଳି କିଛି ବିସ୍ଫୋରକ ବୟାନ। ଏୟାର ଇଣ୍ଡିଆ କ୍ରାସ୍ ପଛରେ ଯୁବତୀଙ୍କର ହାତ ଥିବାବେଳେ ପୂର୍ବରୁ ସ୍କୁଲ, କଲେଜ ସହ ଷ୍ଟାଡିୟମ ଉଡ଼େଇବାକୁ ବାରମ୍ବାର ଦେଉଥିଲା ଧମକ। କେବଳ ସେତିକି ନୁହେଁ, ଏମିତିକି ଭାରତର ବିଭିନ୍ନ ରାଜ୍ୟ ଓ ବିଭିନ୍ନ ସ୍ଥାନ, ଯେମିତିକି ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ବିହାର, କେରଳ ଓ ପଞ୍ଜାବର ଏପରି 12 ରାଜ୍ୟକୁ ଧମକ ଦେଇଥିବା ସ୍ୱୀକାର କରିଥିବା ବେଳେ ଓଡ଼ିଶା ବି ଏହି ମାଷ୍ଟର ମାଇଣ୍ଡ ଲେଡି ନଜରରୁ ବାଦ୍ ପଡ଼ିନଥିଲା। ପ୍ରବଳ ଲୋକ ସମାଗମ ଦେଖି ଘଟାଇଥାନ୍ତା ବିରାଟ ବଡ଼ ଅଘଟଣ, ଯାହାର ସୁରାଗ ପାଇ 2 ଦିନ ଆଗରୁ ପୁରୀକୁ ଚାରିପଟୁ ଘେରି ଗଲେଣି ହଜାର ହଜାର ଯବାନ ସାଙ୍ଗକୁ ପୋଲିସ। ଟିକନିକ୍ ଚାଲିଛି ଯାଞ୍ଚ ପ୍ରକ୍ରିୟା। ଯଦିଓ ଯୁବତୀଙ୍କର ଆଗାମୀ ପ୍ଲାନ୍ କ'ଣ ଥିଲା ସେ ସ୍ୱୀକାର କରିନଥିବା ବେଳେ ଏବେ ପର୍ଯ୍ୟନ୍ତ ଯେଉଁ ସବୁ ଅଘଟଣ ଘଟିଛି ସେଥିରେ ତାଙ୍କର ହାତ ଥିବା ସେ ନିଜେ ସ୍ୱୀକାର କରିବା ସହିତ ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ପରେ ବଡ଼ ଜାଗାରେ ଦୁର୍ଘଟଣା ଘଟାଇବାକୁ ଯୋଜନା କରୁଥିବା ପୋଲିସକୁ ସୁରାକ ମିଳିଛି। ତେବେ ଏକତରଫା ପ୍ରେମ କରୁଥିବା ରେନେ ପ୍ରତିଶୋଧ ପରାୟଣ ହୋଇ ପ୍ରେମିକ ନାଁରେ ମେଲ୍ ଆଇଡି ଖୋଲି ତାକୁ ବର୍ବାଦ କରିବା ପାଇଁ 12ଟି ରାଜ୍ୟର ବିଭିନ୍ନ ବୋମା ବିସ୍ଫୋରଣ କରିବା ନେଇ ଧମକପୂର୍ଣ୍ଣ ମେଲ୍ ପଠାଇଥିଲେ। ସେ ଭାବିଥିଲା ତାର ଏହି ଚକ୍ରାନ୍ତରେ ପ୍ରେମିକ ଫସିଯିବ ଆଉ ଗିରଫ ହେବ, ତାକୁ କଠୋରରୁ କଠୋର ଦଣ୍ଡ ମିଳିବ। ହେଲେ ତାର ସବୁ ଯୋଜନାକୁ ପଣ୍ଡ କରିଦେଲା ଅହମ୍ମଦାବାଦ ସାଇବର କ୍ରାଇମ୍। ଅନେକ ଛାନଭିନ ପରେ ଅହମ୍ମଦାବାଦ ପୋଲିସ ରେନେ ଜୋସିଡାଙ୍କୁ ଚେନ୍ନାଇରୁ ଗିରଫ କରିଛି। ତେବେ ଜଣେ ଉଚ୍ଚ ଶିକ୍ଷିତା ମହିଳା ସାଙ୍ଗକୁ ଇଞ୍ଜିନିୟର ହୋଇଥିବାରୁ ଜାଣି ଜାଣି ବଛା ବଛା ସ୍ଥାନକୁ ଟାର୍ଗେଟ କରୁଥିଲେ ରେନେ ଜୋସିଡା। ଯଦି ସେଠି କିଛି ଅଘଟଣ ଘଟେ, ତେବେ ଶହ ଶହ ଲୋକଙ୍କ ଜୀବନ ଯିବା ସହିତ ପ୍ରେମିକକୁ ଭୟଙ୍କର ସଜା ମିଳିବ ବୋଲି ସେ ଭାବୁଥିଲେ। ଯେମିତିକି ନରେନ୍ଦ୍ର ମୋଦି ଷ୍ଟାଡିୟମ, ଅହମ୍ମଦାବାଦର ଜେନେଭା ଲିବରାଲ ସ୍କୁଲକୁ ଚାରୋଟି, ଦିବ୍ୟଜ୍ୟୋତି ସ୍କୁଲକୁ ତିନୋଟି, ବିଜେ ମେଡିକାଲ କଲେଜକୁ ଗୋଟିଏ ଧମକପୂର୍ଣ୍ଣ ଇମେଲ ପଠାଇଥିଲେ ରେନେ ଜୋସିଡା। ସବୁ ସ୍ଥାନକୁ ବୋମା ପକାଇ ଉଡ଼ାଇ ଦେବାକୁ ଦେଇଥିଲେ ଧମକ। ଏପରିକି ଆସନ୍ତା ରଥଯାତ୍ରାକୁ ଟାର୍ଗେଟ କରି ଦୁଇରୁ ତିନୋଟି ମେଲ୍ ବି ପଠାଇବାକୁ ଯୋଜନା କରିଥିଲେ ରେନେ। ହେଲେ ତାଙ୍କର ଏ ଯୋଜନା ତାଙ୍କ ପାଇଁ ମହଙ୍ଗା ପଡ଼ିଲା। ତାର ଗୋଟିଏ ଭୁଲ ହିଁ ତାକୁ ଆଜି ଧରା ପକାଇଦେଲା। Bureau report, Odisha Bhaskar.
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.